ଜୟ ଜଗନ୍ନାଥ। କାଜଲ, ଦେଖନ୍ତୁ, କେଉଁ କାମ ଛୋଟ ନୁହେଁ, ଛୋଟରୁ ହିଁ ସବୁ କାମ ଆରମ୍ଭ ହୋଇଥାଏ। ତେଣୁ ଆପଣଙ୍କୁ ଆଜି ଗୋଟେ ଛୋଟିଆ ଭିଡ଼ିଓ, ମାତ୍ର 5 ମିନିଟ୍ର ଭିଡ଼ିଓ ଆପଣଙ୍କୁ ଦେଉଛି। ଦେଖନ୍ତୁ, 1000 ଟଙ୍କା ମାତ୍ର ଇନଭେଷ୍ଟ କରିକି କେମିତି ପ୍ରତିଦିନ ଆପଣ 1000 ଟଙ୍କା, 2000 ଟଙ୍କା, ଦରକାର 5000 ଟଙ୍କା ଇନକମ୍ କରିବେ ମାତ୍ର 1000 ଟଙ୍କାରେ। ଛୋଟିଆ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଭାବିବେ ଏଇଟା ଗୋଟେ କ'ଣ 1000 ଟଙ୍କା, ସେଇଟା ନୁହେଁ। ମୁଁ ଏଇଭଳିଆ ଛୋଟ ଛୋଟ ଭିଡ଼ିଓ ଦେବି ଆଉ ଛୋଟ ଛୋଟ ଇନଭେଷ୍ଟମେଣ୍ଟରେ କେମିତି କାମ କରିବେ। ଆଉ ଏଇଟା ପୁରା ନୂଆ କନସେପ୍ଟ ଭିଡ଼ିଓ, ଭଲ ଲାଗିବ ଏବଂ କରିବାକୁ ଉତ୍ସାହ ହେବ। ଏଇଟା ସମସ୍ତଙ୍କ ପାଇଁ ଏଇ ବିଜନେସଟା ନିହାତି ଦରକାର, ନିହାତି ଦରକାର। ଆପଣ ତେଣୁ ଦେଖନ୍ତୁ, ଆପଣ ଭାବୁଥିବେ 1000 ଟଙ୍କାରେ କ'ଣ ଗୋଟେ ତ ଚାହା ଦୋକାନ ହେଇପାରିବନି, ଗୋଟେ ପରିବା ଦୋକାନ ହେଇପାରିବନି, ତାହେଲେ 1000 ଟଙ୍କାରେ କ'ଣ ମୁଁ ବେପାର କରିବି ଯେ ମୁଁ ଦିନକୁ 500, 1000, 2000, 5000 କମେଇବି? ଅଛି ଆଜ୍ଞା, ବିଜନେସଟି ଆପଣଙ୍କୁ କହିବି। ଆପଣଙ୍କର ମାତ୍ର 1000 ଟଙ୍କାରେ ବିଜନେସଟି ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ଏଇ ବିଜନେସଟା ନାଁ ହେଉଛି ବେଲୁନ୍ ଇନଫ୍ଲେଟର ମେସିନ୍। ଏହାର ଗୋଟେ ବେଲୁନ୍ ଯେଉଁ ଫୁଙ୍କିବା ମେସିନ୍। ଦେଖନ୍ତୁ, ଆପଣ ଏଇଟା ଶୁଣିକି ଭାବିବେ କ'ଣ ଗୋଟେ ବେଲୁନ୍ ମେସିନ୍। ଦେଖନ୍ତୁ, ଏ ମେସିନ୍ଟା ଆକ୍ଚୁଆଲି ଆମାଜନରେ ଯେତେବେଳେ ଆପଣ ସର୍ଚ୍ଚ କରିବେ, ମାତ୍ର 1000 ଟଙ୍କାରେ, ଯଦି ଯେତେବେଳେ ଅଫର୍ ଥିବ ସେତେବେଳେ 900, 800 ଟଙ୍କାରେ ବି ମେସିନ୍ଟା ମିଳିଯାଏ। ମେସିନ୍ର ଚିତ୍ର ମୁଁ ଦେଇଛି, ଦେଖନ୍ତୁ। ଏହା ଦେହରେ ତିନିଟା ଜିନିଷ ଦେଖନ୍ତୁ ଆପଣ। ଏ ବିଜନେସଟା 1000 ଟଙ୍କାରୁ କମ୍ରେ ହେଇପାରୁଛି ଏବଂ ପ୍ରତ୍ୟେକ ଲୋକ କରିବେ, ଇଭିନ୍ କଲେଜ ପିଲା, ପାଠ ପଢ଼ିବା ପିଲା ବି କରିପାରିବେ। ଏହା ଦ୍ୱାରା ପ୍ରଫିଟ୍ ହେଉଛି 70ରୁ 80% ଏବଂ 2-3 ଘଣ୍ଟା ମାତ୍ର ପରିଶ୍ରମ କରିବାକୁ ପଡ଼ିବ, ପାର୍ଟ ଟାଇମ୍ ପରିଶ୍ରମ କରିବା ପାଇଁ ପଡ଼ିବ। ତେଣୁ ଏ ଯେଉଁ ବେଲୁନ୍ ଡେକୋରେସନ୍ ବିଜନେସଟି ମୁଁ ଆପଣଙ୍କୁ କହୁଛି, ଏଇଟା ବହୁତ ସହଜ ବିଜନେସ୍ ଏବଂ କେମିତି ଫ୍ୟୁଚର୍ ଆପଣ ଆଗକୁ ବଢ଼ିବେ ସେ ବିଷୟରେ ଆପଣ ଦେଖନ୍ତୁ। ଆପଣଙ୍କର ଏଇ ଯେଉଁ ମନକୁ ଗୋଟେ ପ୍ରଶ୍ନ ଆସୁଥିବ, କ'ଣ 1000 ଟଙ୍କାରେ କ'ଣ କେମିତି ହେବ, ଅସମ୍ଭବ କଥା, ଏ ଗୋଟେ 1000 ଟଙ୍କିଆ ବିଜନେସ୍ କେମିତି କ'ଣ କରିବି? ଦେଖନ୍ତୁ, ୟା ଦେହରେ ମାତ୍ର କ'ଣ ଦରକାର? ସେ ବେଲୁନ୍ ମେସିନ୍ଟି, ବେଲୁନ୍ ଦରକାର ଏବଂ ଟେପ୍ ଦରକାର। ଦେଖନ୍ତୁ, ବେଲୁନ୍ଟା ଆପଣ 1000 ଟଙ୍କା ଭିତରେ କିଣିଦେଲେ। ଆପଣ ଯେତେବେଳେ କଷ୍ଟମର ପାଖକୁ ଗଲେ, କହିବେ ଯେ ଆଜ୍ଞା, ମୁଁ ବେଲୁନ୍ ସଜେଇଛି। କାରଣ ସମସ୍ତଙ୍କର ଆପଣ କିଟି ପାର୍ଟି ହଉ, ମ୍ୟାରେଜ୍ ପାର୍ଟି ହଉ, ବାର୍ଥଡେ ପାର୍ଟି ହଉ, ଏନି ପାର୍ଟି, ସମସ୍ତଙ୍କର ବେଲୁନଟା ଦରକାର ସଜେଇବା। ତେଣୁ ଏ ବେଲୁନରେ ଫୁଙ୍କି ଫୁଙ୍କିକି ଜମା ଅସମ୍ଭବ କଥା, ଫୁଙ୍କି ଫୁଙ୍କି କଲାବେଳକୁ ସେ ରାତି ପାଇଯିବ। ତେଣୁ ସେମାନେ ଚାହାନ୍ତି ପଛେ ଯାଉ ମୋର 500, 1000, 2000, 5000 ଯାଉ, ମୋର ବେଲୁନ ଜଣେ ଆସି ସଜେଇ ଦେଉ। ଏବଂ ଏଥିପାଇଁ ଆପଣ କ'ଣ ଦରକାର ଦେଖନ୍ତୁ, ମୁଁ କାହିଁ 1000 ଟଙ୍କା କହିଛି। ଆପଣଙ୍କର ମେସିନ୍ଟି ଖାଲି କିଣିଦେବେ, ଯେଉଁ ପାର୍ଟି ଆପଣଙ୍କୁ ସେ ଆଡ଼ଭାନ୍ସ ଦେବ, ଯେଉଁ ବେଲୁନ ଆପଣ ଧର ଗୋଟେ 2000 କି 5000 ଅର୍ଡ଼ରଟେ ନେଲେ ପାର୍ଟିର, ତା ଦେହରେ ବେଲୁନ ଆପଣଙ୍କୁ 1000ଟା ବେଲୁନ ଧର ଦରକାର। 10 ପଇସାରୁ 20 ପଇସା ବେଲୁନ ଗୋଟା ପଡ଼ୁଛି। ଟେପ୍ ତ ଅଳ୍ପ ପଇସା, ସେ 30-40 ଟଙ୍କା ଟେପ୍। ଆପଣ କ'ଣ କରିବେ? ଆଡ଼ଭାନ୍ସ ଆଣିବେ, ସେ ଆଡ଼ଭାନ୍ସ ପଇସାରେ ଆପଣ ବେଲୁନ, ଟେପ୍ ସବୁ କିଣିଦେବେ। ଏଇ ଯେଉଁ ଆପଣ ଭାବୁଥିବେ, ପୁଣି ଗୋଟେ ପ୍ରଶ୍ନ ଆସୁଥିବ, ଆରେ ମୁଁ କେମିତି ସଜେଇବି? ଦେଖନ୍ତୁ, ବେଲୁନ ସଜା ୟୁଟ୍ୟୁବରୁ ଆପଣ ଜାଣିନେବେ କିମ୍ବା କେଉଁ ଇଭେଣ୍ଟ ବାଲା ପାଖରେ ଯଦି ରହିବେ 15 ଦିନ, ଶିଖିଯିବେ। ଆପଣଙ୍କୁ ଆଉ ଗୋଟେ କଥା ପ୍ରଶ୍ନ ଉଠୁଥିବ, ମୁଁ ଏ ବେଲୁନ ବେପାର କାହିଁ କରିବି? ଆପଣ ଏଇଟା ନିଜେ କରିପାରିବେ କିମ୍ବା ଗୋଟେ ପିଲାକୁ ରଖିକି ପାର୍ଟନରସିପ୍ରେ କରିପାରିବେ। ଯାହା ହେବ ଅଧା ଅଧା କରିବା। ତେଣୁ ଏଇ ଯେଉଁ ଏକରେ ନିଜେ କରିବେ, ନହେଲେ ପାର୍ଟନରସିପ୍ରେ, ନହେଲେ ଆପଣ ଯେଉଁମାନେ ଇଭେଣ୍ଟ ବାଲା ଅଛନ୍ତି, ଅଲଗା ପାର୍ଟି ଇଏ ଅଛନ୍ତି, ଟେଣ୍ଟ ବାଲା ଅଛନ୍ତି, ତାଙ୍କୁ କହିବେ, ଆରେ ବାବା, ତୁ ଯେଉଁଠୁ ଅର୍ଡ଼ର ଆଣିବୁ, ମୁଁ ତୋତେ ବେଲୁନ ସଜାଟା ମୁଁ ମୋର କରିଦେବି, ମୁଁ ତୋତେ 10 ଯାହା କଣ୍ଟାକ୍ଟ ହେବ, ମୁଁ ଯାଇ ତାଙ୍କ ସାଙ୍ଗରେ ଫାଇନାଲ୍ କରିବି, ତୋତେ 10%, 15% କି 20% ଦେଇଦିଅନ୍ତୁ। 5000 ଟଙ୍କାର ଅର୍ଡ଼ର ପାଇଲେ ଆପଣ ଯଦି 700ରୁ 800 ଟଙ୍କା ଖର୍ଚ୍ଚ ହେବ, ଧରି ନିଅନ୍ତୁ 1000 ଟଙ୍କା ଖର୍ଚ୍ଚ, ଆଉ 4000 ପଡ଼ିଲା, ବାହାରିଲା। ସେ ଟେଣ୍ଟ ବାଲା, ଇଭେଣ୍ଟ ବାଲା ନିଅନ୍ତୁ 1000 ଟଙ୍କା, ଆପଣ ଆହୁରି 3000 ଟଙ୍କା ବାହାରିଲା। ତେଣୁ ଆପଣ ଗୋଟେ ଭିଜିଟିଂ କାର୍ଡ଼ ଭୁଲିବେନି କରିବା ପାଇଁ, କାରଣ ମୁଁ ସବୁବେଳେ କୁହେ, ଭିଜିଟିଂ କାର୍ଡ଼ଟା ଥିଲେ କ'ଣ କି ଯେଉଁ ତାରେ ବେଲୁନଟା ବଢ଼ିଆ ସଜାଇଛି, କିଏ କରିଛି? ଆଜ୍ଞା ସାର୍, ମୁଁ କରିଛି, ନିଅନ୍ତୁ। ଏଇ ଯେଉଁ ବିଜନେସଟି ଦେଖନ୍ତୁ ଆପଣ, ଛୋଟିଆ ବିଜନେସ୍, ଆପଣଙ୍କର କେବେ ଧ୍ୟାନ ଆସୁନଥିବ କ'ଣ ବେଲୁନ ସଜା ବିଜନେସ୍ କ'ଣ। ସବୁ ଦେଖୁଛନ୍ତି, ସବୁ kitty party, marriage party, birthday party, ସବୁଠି ଯାଇଛନ୍ତି, ବେଲୁନ ସଜା ଦେଖୁଛନ୍ତି, କିନ୍ତୁ ୟା ଦେହରେ ଏତେ ଇନକମ୍ ଅଛି ବୋଲି ଆପଣ ଜାଣନ୍ତିନି। କିନ୍ତୁ କଣ୍ଟାକ୍ଟ ଆପଣ ଧ୍ୟାନ ଆସିନି ୟା ପରେ, ଏନି ବିଜନେସ୍ ମ୍ୟାନ୍ ଧ୍ୟାନ ଆସିନି। ତେଣୁ ଏ ବିଜନେସଟି ମାତ୍ର 1000 ଟଙ୍କାରୁ ଆପଣ ଷ୍ଟାର୍ଟ କରିପାରିବେ। ଆସ୍ତେ ଆସ୍ତେ ଆପଣ ଏ ଲାଇନ୍ରେ ଏକ୍ସପିରିଏନ୍ସ ହେଇଗଲା ପରେ ଆକୁ ଆପଣ ବଢ଼େଇ ପାରିବେ। ଆପଣ ଆକୁ ଡାଇଭର୍ଟ କରିକି ଟେଣ୍ଟ ବିଜନେସ୍କୁ ଯାଇପାରିବେ, ମଣ୍ଡପ ବିଜନେସ୍କୁ ଯାଇପାରିବେ। ତେଣୁ ଏଇ ଯେଉଁ ଛୋଟିଆ ଆପଣ ବିଜନେସଟି କହିଲି ଅଳ୍ପ ସମୟ ପାଇଁ ଏବଂ ଆପଣ ଏ ବିଜନେସଟି କରନ୍ତୁ, 1000 ଟଙ୍କାରୁ ଷ୍ଟାର୍ଟ କରନ୍ତୁ। ଆପଣ ଧ୍ୟାନ ନଥିଲା ଏ ବିଜନେସ୍ କଥା, ମୁଁ ଆପଣଙ୍କୁ ଗୋଟେ ନିଜେ ରିସର୍ଚ୍ଚ କରିକି କହୁଛି। ଆପଣ ଏ ବିଜନେସଟି କରନ୍ତୁ, ଦେଖିବେ ଦିନେ ନା ଦିନେ ଏଇ ବିଜନେସ୍ରୁ ଆପଣ ବଡ଼ ଲୋକ ହେଇପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନମସ୍କାର।